ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ପ୍ରଥମ ଭାଗ। ବିଦୁବାଚ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଯେ ଭବ ସାଧୁଙ୍କର ଶ୍ରେଷ୍ଠ, ତା ସଙ୍ଗେ ରକ୍ଷ କଲା ହଟ। ଦୁହିତା ବତ୍ସର ସ୍ୱଭାବେ ସତୀଙ୍କୁ ଦେଇ ଅସି ଭାବେ। କିମ୍ପା ନୀତି ବିଚାରିଲା, ସତୀକୁ ଦର କଲା। ସଚରାଚର ଗୁରୁହର ସେଇ ଆତ୍ମରାମ ଯୋଗେଶ୍ୱର। ଶାନ୍ତି ନିଗ୍ରହ ନିର୍ବିକାର ଅଦ୍ଭୁତ ମହିମା ଯାହାର। ସମାସ ଦୃଢ଼ ଶୁଦ୍ଧିଚିତ ଜଗତ ବନ୍ଧୁ ବିଶ୍ୱନାଥ। ତାକୁ ଅବଜ୍ଞା କିମ୍ପା କଲା, କେବେ ତାହାକୁ ଶିକ୍ଷା ଦେଲା। ଜାମାତା ଶ୍ୱଶୁର ସମ୍ବନ୍ଧେ କିବା ସାରିଲ ବୁଦ୍ଧି ଭେଦେ। ଶିବଙ୍କୁ ଦର କଲା, ସେ ଭାବେ ସତୀ ପ୍ରାଣ ଦେଲା। ଏ ବାଣୀ ଶୁଣି ମୋର ମନ ଚଞ୍ଚଳ ଭାବେ ହୁଏ ଛନ୍ନ। ଭୂମୁନି କରିବାକୁ ସ୍ନେହ କହିବା ନ ରହୁ ସନ୍ଦେହ। ମୈତ୍ରେୟ ଉବାଚ। ଶୁଣ ବିଦୁର ଶାସ୍ତ୍ର ଯୋଗେ ସୃଷ୍ଟି ପୂର୍ବେ ଦକ୍ଷ ଯଜ୍ଞେ। ଯଜ୍ଞ ଆରମ୍ଭ ଆଚରଣେ ମିଳିଲେ ସର୍ବଦେବ ଗଣେ। ଅଶେଷ ମୁନିଙ୍କର ମେଳେ ମିଳିଲେ ଦଶ ଦିଗପାଳେ। ଯକ୍ଷ କିନ୍ନର ନାଗକୁଳ ମିଳିଲେ ତୃତୀୟ ନର। ପିତୃଦେବତା ଗଣ ଆଦି ଯେତେ ମହାଯଜ୍ଞ ସମ୍ପାଦି। ଏମନ୍ତ ସୁରଗଣ ଯେତେ ମିଳିଲେ ବ୍ରହ୍ମାର ବ୍ରତେ। ସୁର କିନ୍ନର ସର୍ବମୁନି ଦକ୍ଷକୁ ସର୍ବେ ସଙ୍ଗେ ଘେନି। ସେ ଦକ୍ଷ ନିଜ ବ୍ରହ୍ମ ତେଜେ ସଙ୍ଗରେ ତ୍ରିଭୁବନ ଆଦିତ୍ୟ ତଜେ ଦେହ କାନ୍ତି ମଣିକଙ୍କର ଯତ କନ୍ତି। ବ୍ରହ୍ମାର ସଭା ମଧ୍ୟବର୍ତ୍ତୀ ଥିଲେ ତିମିର ଆୟତେ। ଦକ୍ଷର ତେଜେ ତମ ଗଲା ସେ ସଭା ନିର୍ମଳ ଦିଶିଲା।
ସେ ଦକ୍ଷ ସଭା ମଧ୍ୟେ ଗଲା, ବ୍ରହ୍ମଚରଣେ ପ୍ରଣମିଲା। ସେ ବ୍ରହ୍ମା କୁତ କୁତ ହୋଇ ଦକ୍ଷକୁ ଆଲଙ୍ଗିନ ଦେଇ ନେଇ ସମୀପେ ବସାଇଲେ, ଅନେକ ପୁରସ୍କାର ଦେଲେ। ରୁଦ୍ର ଏ ସଭା ମଧ୍ୟେ ଥିଲେ, ଦକ୍ଷକୁ ଦେଖି ନ ଉଠିଲେ। ଦେଖିଣ ରୁଦ୍ର ଅପମାନ, ଦକ୍ଷ ଚିତ୍ତେ ମହାତମ। ସେ ଦକ୍ଷ ସଭାରେ ଶ୍ୱଶୁର, ତାକୁ ନ ଗଣିଲେ ଈଶ୍ୱର। ସର୍ବଜ୍ଞା ଦୋଷେ ସେ ପ୍ରଚଣ୍ଡ, ଯେନେ ଉରତି ମାୟତଣ୍ଡ। କଳି ପସାରି ସଭା ମଧ୍ୟେ, କୋପେ କହଇ ଶାସ୍ତ୍ର ବାଧେ। ଶୁଣ ହେ ବ୍ରହ୍ମ ଋଷିଗଣ, ଆଗମ ନିଗମ ପ୍ରମାଣ। ତୁମ୍ଭେ ଏ ସଭା ମଧ୍ୟେ ଅଛ, ଏବେ ତ ଦେଖିଲ ପ୍ରତ୍ୟକ୍ଷ। ଶାସ୍ତ୍ର ତୁମ୍ଭର ଭାଗ୍ୟ ଯେତେ, ଏ ସଦାଚାର ଏ ଜଗତେ। କେ ଲଙ୍ଘି ପାରେ ତାହା ବଳେ, ଏ ତିନି ଭୁବନ ମଣ୍ଡଳେ। ଦେଖିଏ ତୁମ୍ଭର ବଚନ, ଲଙ୍ଘିଲା ବିକତ ଲୋଚନ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର